ଆମ୍ ଆଦମୀ ପାର୍ଟିରେ ବିଦ୍ରୋହ, ଦଳରେ ବଢୁଛି ଅନ୍ତଃକନ୍ଦଳ। ରାଜ୍ୟସଭା ଉପନେତା ପଦରୁ ରାଘବ ଚଡ୍ଡାଙ୍କୁ ହଟାଯିବା ପରେ ଏବେ ଦଳ ଭିତରେ ଫାଟ ସୃଷ୍ଟି ବାରି ହୋଇପଡୁଛି। ଆମ୍ ଆଦମୀ ପାର୍ଟିର ଚର୍ଚ୍ଚିତ ଚେହେରା ରାଘବ ଚଡ୍ଡାଙ୍କ ଉପରେ ବଢ଼ିଛି ଦଳୀୟ ଆକ୍ରୋଶ। ରାଜ୍ୟସଭା ଉପନେତା ପଦରୁ ତାଙ୍କୁ ବିଦା କରାଯିବା ପରେ ରାଜନୀତି ସରଗରମ ହୋଇଛି। ଗୋଟିଏ ପଟେ ରାଘବ ନିଜ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଅନ୍ୟପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ତାଙ୍କ ଉପରେ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାଘବ ସମ୍ପୂର୍ଣ୍ଣ ଭାବରେ କମ୍ପ୍ରମାଇଜ ବା ବିରୋଧୀଙ୍କ ସହିତ ସାଲିସ କରିଛନ୍ତି। ଗୁଜରାଟରେ ଭୋଟ କଟୁଛି, ପଞ୍ଜାବର ପାଣ୍ଠି ଅଟକିଛି, କର୍ମୀମାନେ ଜେଲ୍ ଯାଉଛନ୍ତି, କିନ୍ତୁ ରାଘବ ଚଡ୍ଡା କେବଳ ସମୋସା ଖାଇବା କଥା ହେଉଛନ୍ତି ବୋଲି ସେ କଟାକ୍ଷ କରିଛନ୍ତି। ଏପଟେ ଘଟଣା ପରେ ମୁହଁ ଖୋଲିଛନ୍ତି ରାଘବ। ସେ କହିଛନ୍ତି, ମୁଁ ନୀରବ ଅଛି ସତ, କିନ୍ତୁ ହାରି ନାହିଁ। ସଂସଦରେ ଲୋକଙ୍କ ସ୍ୱର ଉଠାଇବା କ'ଣ ଭୁଲ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ରାଘବଙ୍କ ସ୍ଥାନରେ ପଞ୍ଜାବ ସାଂସଦ ଅଶୋକ ମିତ୍ତଲଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ତେବେ ଏହାକୁ ଏକ ସାଧାରଣ ପ୍ରକ୍ରିୟା ବୋଲି କହି ସଫେଇ ଦେଇଛନ୍ତି ମିତ୍ତଲ।
तमाम इश्यूज मैंने सदन में उठाए और ये मुद्दे उठाने के बाद देश के आम आदमी का तो फायदा हुआ, लेकिन इससे आम आदमी पार्टी का क्या नुकसान हुआ? भला कोई मुझे बोलने से क्यों रोकना चाहेगा? कोई मेरी आवाज को क्यों बंद करना चाहेगा? खैर, आप लोग मुझे अनलिमिटेड प्यार देते हैं।
आम आदमी पार्टी जो है हमारी एक बहुत ही डेमोक्रेटिकली चलने वाली पार्टी है, संस्था है और हमारी पार्टी का ये यत्न रहता है कि पार्टी के हर नेता को, हर सांसद को, हर विधायक को अलग-अलग जिम्मेदारियां दी जाएं ताकि वो उससे सीख भी सकें और जनता की आवाज़ हर तरीके से बुलंद कर सकें।
ਤੁਸੀਂ ਕੀ ਕਹਿਣਾ ਚਾਹੁੰਦੇ ਮੈਂ ਕਹਿ ਦੂੰਗਾ ਜੀ, ਕੋਈ ਛੱਡੋ ਪਰੇ ਨਾ ਗੱਲ। ਤੁਸੀਂ ਦੱਸੋ ਕੀ ਕਹਾਂ, ਤੁਹਾਨੂੰ ਕਿਵੇਂ ਲੱਗਦਾ?
मान साहब।
ਇੱਕ ਮਿੰਟ ਜੀ, ਇੱਕ ਮਿੰਟ, ਪਹਿਲਾਂ ਜਵਾਬ ਦਿਓ।
सर, आपकी बातों से जो आप बोल रहे हो कि वो पार्टी लाइन
क्या लग रहा है आपको मेरी बातों से? सीधा बोल दूंगा।
ଆମ୍ ଆଦମୀ ପାର୍ଟିରେ ବିଦ୍ରୋହ, ଦଳରେ ବଢୁଛି ଅନ୍ତଃକନ୍ଦଳ। ରାଜ୍ୟସଭା ଉପନେତା ପଦରୁ ରାଘବ ଚଡ୍ଡାଙ୍କୁ ହଟାଯିବା ପରେ ଏବେ ଦଳ ଭିତରେ ଫାଟ ସୃଷ୍ଟି ବାରି ହୋଇପଡୁଛି। ଆମ୍ ଆଦମୀ ପାର୍ଟିର ଚର୍ଚ୍ଚିତ ଚେହେରା ରାଘବ ଚଡ୍ଡାଙ୍କ ଉପରେ ବଢ଼ିଛି ଦଳୀୟ ଆକ୍ରୋଶ। ରାଜ୍ୟସଭା ଉପନେତା ପଦରୁ ତାଙ୍କୁ ବିଦା କରାଯିବା ପରେ ରାଜନୀତି ସରଗରମ ହୋଇଛି। ଗୋଟିଏ ପଟେ ରାଘବ ନିଜ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଅନ୍ୟପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ତାଙ୍କ ଉପରେ ବର୍ଷିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାଘବ ସମ୍ପୂର୍ଣ୍ଣ ଭାବରେ କମ୍ପ୍ରମାଇଜ ବା ବିରୋଧୀଙ୍କ ସହିତ ସାଲିସ କରିଛନ୍ତି। ଗୁଜରାଟରେ ଭୋଟ କଟୁଛି, ପଞ୍ଜାବର ପାଣ୍ଠି ଅଟକିଛି, କର୍ମୀମାନେ ଜେଲ୍ ଯାଉଛନ୍ତି, କିନ୍ତୁ ରାଘବ ଚଡ୍ଡା କେବଳ ସମୋସା ଖାଇବା କଥା ହେଉଛନ୍ତି ବୋଲି ସେ କଟାକ୍ଷ କରିଛନ୍ତି। ଏପଟେ ଘଟଣା ପରେ ମୁହଁ ଖୋଲିଛନ୍ତି ରାଘବ। ସେ କହିଛନ୍ତି, ମୁଁ ନୀରବ ଅଛି ସତ, କିନ୍ତୁ ହାରି ନାହିଁ। ସଂସଦରେ ଲୋକଙ୍କ ସ୍ୱର ଉଠାଇବା କ'ଣ ଭୁଲ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ରାଘବଙ୍କ ସ୍ଥାନରେ ପଞ୍ଜାବ ସାଂସଦ ଅଶୋକ ମିତ୍ତଲଙ୍କୁ ଏହି ନୂଆ ଦାୟିତ୍ୱ ମିଳିଛି। ତେବେ ଏହାକୁ ଏକ ସାଧାରଣ ପ୍ରକ୍ରିୟା ବୋଲି କହି ସଫେଇ ଦେଇଛନ୍ତି ମିତ୍ତଲ।
तमाम इश्यूज मैंने सदन में उठाए और ये मुद्दे उठाने के बाद देश के आम आदमी का तो फायदा हुआ, लेकिन इससे आम आदमी पार्टी का क्या नुकसान हुआ? भला कोई मुझे बोलने से क्यों रोकना चाहेगा? कोई मेरी आवाज को क्यों बंद करना चाहेगा? खैर, आप लोग मुझे अनलिमिटेड प्यार देते हैं।
आम आदमी पार्टी जो है हमारी एक बहुत ही डेमोक्रेटिकली चलने वाली पार्टी है, संस्था है और हमारी पार्टी का ये यत्न रहता है कि पार्टी के हर नेता को, हर सांसद को, हर विधायक को अलग-अलग जिम्मेदारियां दी जाएं ताकि वो उससे सीख भी सकें और जनता की आवाज़ हर तरीके से बुलंद कर सकें।
ਤੁਸੀਂ ਕੀ ਕਹਿਣਾ ਚਾਹੁੰਦੇ ਮੈਂ ਕਹਿ ਦੂੰਗਾ ਜੀ, ਕੋਈ ਛੱਡੋ ਪਰੇ ਨਾ ਗੱਲ। ਤੁਸੀਂ ਦੱਸੋ ਕੀ ਕਹਾਂ, ਤੁਹਾਨੂੰ ਕਿਵੇਂ ਲੱਗਦਾ?
मान साहब।
ਇੱਕ ਮਿੰਟ ਜੀ, ਇੱਕ ਮਿੰਟ, ਪਹਿਲਾਂ ਜਵਾਬ ਦਿਓ।
सर, आपकी बातों से जो आप बोल रहे हो कि वो पार्टी लाइन
क्या लग रहा है आपको मेरी बातों से? सीधा बोल दूंगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।